ଏପଟେ ଆଜି ସାରା ଦେଶରେ ୟେଦୁରପ୍ପାଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବାର ପ୍ରତିବାଦରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। ଏଥିପାଇଁ ଦଳର କର୍ମୀମାନେ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟର ମୁଖ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବେ। ସେପଟେ କର୍ଣ୍ଣାଟକ ନ୍ୟାୟରେ ସରକାର ଗଠନ ପାଇଁ ନିଜ ନିଜ ରାଜ୍ୟର ରାଜ୍ୟପାଳଙ୍କ ନିକଟରେ ଦାବି କରୁଛନ୍ତି ଗୋଆ କଂଗ୍ରେସ ଏବଂ ବିହାର ଆରଜେଡି। କାରଣ ଏ ଦୁଇ ରାଜ୍ୟରେ ସବୁଠାରୁ ବଡ଼ ଦଳ ସରକାର ଗଠନ ନ କରି ଅନ୍ୟ ଦଳଙ୍କ ସହିତ ମେଣ୍ଟ କରି ବିଜେପି ସରକାର ଗଠନ କରିଛି। ସେପଟେ ମଣିପୁର, ମେଘାଳୟରେ ମଧ୍ୟ ଉଠିଛି ଅନୁରୂପ ଦାବି। ଏ ଦାବି ନେଇ ବିରୋଧୀମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। କର୍ଣ୍ଣାଟକ ନ୍ୟାୟରେ ଦ୍ୱାହି ଦେଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକରେ ବିଜେପି ସରକାର ଗଠନ ପରେ ଏବେ ସାଧାରଣରେ ପ୍ରଶ୍ନ ଉଠିଛି, ଯଦି କର୍ଣ୍ଣାଟକରେ ବିଜେପିକୁ ସୁଯୋଗ ମିଳିଲା ତେବେ ଅନ୍ୟ ଦଳକୁ କାହିଁକି ନୁହେଁ?
ଏଇ ଯୋଉ ଜିନିଷଟି କରାଯାଉଛି, କଂଗ୍ରେସ କରୁଛି ବା ଅନ୍ୟ ଯୋଉ ଦଳମାନେ ସିଙ୍ଗଲ ଲାର୍ଜେଷ୍ଟ ଗୋଆରେ କଂଗ୍ରେସ କରିବା, ଅନ୍ୟ ବି କରିବେ, ଇଏ ଗୋଟାଏ ପରିସ୍ଥିତି ସୃଷ୍ଟି କରିବା ଯୋଉଠିକି ବର୍ତ୍ତମାନ ସୁପ୍ରିମକୋର୍ଟ ବାଧ୍ୟ ହବ ଏ କ୍ରାଇସିସକୁ ସଲ୍ଭ କରିବା ପାଇଁ। ଆଜି ଯୋଉ ବିଚାର ମଧ୍ୟ ହଉଛି, ଯୋଉ ଇସ୍ୟୁ ଉପରେ ସେମାନେ କର୍ଣ୍ଣାଟକ ଗଭର୍ଣ୍ଣରଙ୍କୁ ମାଗିଛନ୍ତି ଯେ କଣ ସପୋର୍ଟ ଦେଇଛି ୟେଦୁରପ୍ପା, କି ସପୋର୍ଟ ପ୍ଲେସ୍ କରିଛନ୍ତି ତମକୁ, ତାପରେ ଦିଅ। କାରଣ ଯୋଉ ୟେଦୁରପ୍ପା ଯୋଉ ସପୋର୍ଟ ଦେଇଛନ୍ତି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକି ଡକାଯିବ ବୋଲି ଅଛି ବ୍ୟବସ୍ଥା, କିନ୍ତୁ ସିଙ୍ଗଲ ଲାର୍ଜେଷ୍ଟ ସାଙ୍ଗରେ ଅଦର ଇଣ୍ଡିପେଣ୍ଡେନ୍ସ ବା ଅନ୍ୟମାନଙ୍କର କାହାର ସମର୍ଥନ ସେ ବିଷୟରେ ମଧ୍ୟ ଜଣେଇବା କଥା। ତାହେଲେ ଫ୍ଲୋର ଟେଷ୍ଟରେ ମୁଁ ଆସିବି। କିନ୍ତୁ ଯାହାର 104 ଅଛି, ଅନ୍ୟ କେହି ସମର୍ଥନ କରିନାହାନ୍ତି, ସେତିକିରେ ଜଣେ ରାଜ୍ୟପାଳ ଡାକିପାରିବେ। ମାଗିଛନ୍ତି କାଗଜ। ଆଜି ସୁପ୍ରିମକୋର୍ଟ ସେ ବିଷୟ ଯେତେବେଳେ ନିଷ୍ପତ୍ତି ହବ, ମୁଁ ଭାବୁଛି ସୁପ୍ରିମକୋର୍ଟ ଏଇଟା ନିଷ୍ପତ୍ତି କରିକି ହିୟରିଂ କରି ନିଷ୍ପତ୍ତି ଦବ ଇଏ ସିଧାସଳଖ ଭାବରେ ଭାରତବର୍ଷରେ ଏଭଳି ପରିସ୍ଥିତି କୋଉଠି ନ ହବ, ରାଜ୍ୟପାଳ କୋଉ ପରିସ୍ଥିତିରେ ଡାକିବେ ସେ ସଂକ୍ରାନ୍ତରେ ପୂର୍ବରୁ ଯୋଉ ସୁପ୍ରିମକୋର୍ଟରେ ଥିଲା ତାକୁ ଆଉ ଟିକେ କ୍ଲାରିଫାଏ କରିବେ। ପୂର୍ବରୁ ସୁପ୍ରିମକୋର୍ଟରେ ମଧ୍ୟ ଅଛି, କିନ୍ତୁ ଆଜି କ୍ଲାରିଫାଏ ହବ। ନାଇଁ, ସମ୍ବିଧାନ ଯାହା ଅଛି ଠିକ ଅଛି। କଥା ହଉଛି ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ କରିଛନ୍ତି, କାହାକୁ ଡାକ, କାହାକୁ ଡାକିବେ ସିଏ ଯିଏ ପାର୍ଲାମେଣ୍ଟ ସରକାର ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କରିପାରିବ। ଆମେ ଜାଣୁଛୁ ଯାହାର ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେବାର କ୍ଷମତା ନାହିଁ। ତେଣୁ କର୍ଣ୍ଣାଟକ ଘଟଣା ଦେଖନ୍ତୁ, ଆଙ୍କର 104ରେ ଇଏ ରହିଛି, 104 ପରେ 105 ଇଏ କରିପାରିଲେ ନାହିଁ, ତଥାପି ଆମେ ସରକାର କରିବାକୁ ଡାକିବା, ତାମାନେ କେବେ ହେଲେ ହବ ନାହିଁ ଏବଂ 15 ଦିନ ସମୟ ଦେବା। ଆଜି ତେଣୁ ସୁପ୍ରିମକୋର୍ଟ କରିବେ, ୟା ମଧ୍ୟ ସ୍ଥିର କରିବେ। ଯଦି ବି ଏ କଥା କୋଉଠି ହଉଛି, ତାହେଲେ ସେ ସରକାରକୁ 48 ଘଣ୍ଟାରୁ ଅଧିକା ସମୟ ଦିଆଯିବା ଉଚିତ ଫ୍ଲୋର ଟେଷ୍ଟ କରିବା ପାଇଁ। ଏଇଟା ଗୋଟେ ପଲିଟିକାଲ ମୁଭ୍ ସେମାନେ କରୁଛନ୍ତି, ଫୋର୍ସିଂ। ତା ଅର୍ଥ ଆକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ବିଚାରକୁ ନେବେ, ନଉଛନ୍ତି, ଦେଖୁଛନ୍ତି। ତେଣୁ ଇଏ ଗୋଟେ ଏଭଳି ନିର୍ଦ୍ଦିଷ୍ଟ ଭାବରେ କରାଯିବ ଯେ ଏପରି ଭାବରେ ମନ ଇଚ୍ଛା ଗଭର୍ଣ୍ଣର ମାନେ କାମ କରିପାରିବେ ନାହିଁ, ସେ କଥା ସେ ଦେଖିବେ। ନାଇଁ, ଆଜି ଯଦି ଲଦେଇ ପାରିବେ ଯେ କୋଉ ଭିତରେ ସେ ଡାକିଲେ ତାଙ୍କୁ, ମାନେ 104 ବାଦ ତାଙ୍କ ପାଖରେ କୋଉଠି ନମ୍ବର ଅଛି ସେ ବିଷୟରେ ଯଦି କୌଣସି ସୂଚନା ଦେଇନାହାନ୍ତି ଏବଂ ତା ସତ୍ତ୍ୱେ ରାଜ୍ୟପାଳ ଡାକିଛନ୍ତି, ମୁଁ ଭାବୁଛି ସେ ବିଷୟରେ ନିଶ୍ଚିତ ସେ ଅଡୁଆରେ ପଡ଼ିବେ, ନିଶ୍ଚୟ ସୁପ୍ରିମକୋର୍ଟ ଏ ବିଷୟରେ କହିବ। ଏବଂ ହେଇପାରେ ଦ୍ୱିତୀୟ ଯୋଉ ପଏଣ୍ଟଟା ଅଛି, ସୁପ୍ରିମକୋର୍ଟରେ କୁହାଯାଇଛି ଯେ ତାହେଲେ ଆଉ ସମୟ ଦିଆଯାଏନି, ହୁଏତ ଆସନ୍ତାକାଲି କିମ୍ବା ପରଦିନ ଫ୍ଲୋର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇପାରେ। ପୁରା ଆଉ ସମୟ ଦେବେ ନାହିଁ, you have to prove. ତମେ 15 ଦିନ ଅନ୍ୟମାନଙ୍କୁ ପ୍ରେସରାଇଜ କରିବା, ଇଏ କରି କରିବା, ଏଇଭଳିଆ ସୁଯୋଗ ହର୍ସ ଟ୍ରେଡିଂ ପାଇଁ କୌଣସି ସୁଯୋଗ ସୁପ୍ରିମକୋର୍ଟ ଦବ ନାହିଁ। ୟା ମଧ୍ୟ।